କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କୌଣସି ବାଡ଼ିରେ ଯେଉଁଠି ଗଛ ଲଗା ହେଇଥିବ, ପନିପରିବା ଗଛ କିମ୍ବା କୌଣସି ଧାନ ଗଛ ହେଉ କି, ସେଠି ଯେତେବେଳେ ପୋକ ଲାଗିଯାଆନ୍ତି କିମ୍ବା କିଛି ରୋଗ ଲାଗେ, ତ ତା ପାଇଁ ଯେତେବେଳେ ଔଷଧ ପ୍ରୟୋଗ ହୁଏ, ତ କେମିତି ପ୍ରୟୋଗ ହୁଏ, କେଉଁ ମେସିନ୍ ସାହାଯ୍ୟରେ ପ୍ରୟୋଗ ହୁଏ, ତ ତା'ର ଆଜି ପୁରା ଫୁଲ୍ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ବାଡ଼ିରେ କ'ଣ କେମିତି, ମୁଁ ତା'ର ଡିଟେଲ୍ ବି ଆପଣମାନଙ୍କୁ ଦେଇଦେଉଛି। ଆମର ଯେଉଁ କାକୁଡ଼ି ବାଡ଼ି ଯେଉଁଟା ତଳେ ଲଗା ହେଇଥିଲା, ଯେଉଁଟା ମକା ୱିଥ୍ କାକୁଡ଼ି ଲଗା ହେଇଥିଲା, ସେଇ ବାଡ଼ିର କାକୁଡ଼ି ପତ୍ର ଗୁଡ଼ା ଶୁଖି ଆସୁଛି, ମାନେ ହଳଦିଆ ପଡ଼ିଯାଉଛି। ତ ତା ପାଇଁ ଗୋଟେ ଭିଟାମିନ୍ ଔଷଧ ଅଣାହେଇଛି। ସେଇଟାକୁ ମୁଁ ଆଜି ସ୍ପ୍ରେ ମେସିନ୍ ଯେଉଁଟା ରହୁଛି, ଗଛମାନଙ୍କୁ ସ୍ପ୍ରେ କରିବା ପାଇଁ ଯେଉଁ ମେସିନ୍ ରହୁଛି, ସେଇ ମେସିନ୍ ସାହାଯ୍ୟରେ ମୁଁ ଆଜି ତାକୁ ସ୍ପ୍ରେ କରିବି ସେ ଭିଟାମିନ୍କୁ। ଆଉ କାହିଁକିନା ଯଦି ଆମେ ସ୍ପ୍ରେ ନ କରିବା, ତ ସେ ଗଛ ଧୀରେ ଧୀରେ ମରିଯିବ ଆଉ ଫଳ ତ ହେବନି। ମରିଗଲେ ଗଛ କେଉଁଠୁ ଫଳ ଆସିବ? ତ ସେଥିପାଇଁ ଆଜି ତାକୁ ସ୍ପ୍ରେ କରାହେବ। ବହୁତ ଦିନ ହେଲାଣି ମୁଁ କରିଛି ଆଗରୁ ବହୁତ ଥର, କିନ୍ତୁ ଆପଣମାନଙ୍କୁ କେବେ ଭିଡ଼ିଓ ମାଧ୍ୟମରେ ଦେଖେଇନି। ତ ଆଜି ମୋତେ ଟିକେ ଟାଇମ୍ ମିଳିଛି, ଭିଡ଼ିଓ ବି କରିପାରତେ ଆଉ ହେଉଛି ସେ ଜିନିଷ ବି କରିପାରତେ। ତ କିପ୍ ୱାଚିଂ ଏଣ୍ଡ, ଠିକ୍ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ହୁଏ ଗଛରେ ଯେତେବେଳେ ପୋକ ଲାଗନ୍ତି କିମ୍ବା କିଛି ବି ଯେତେବେଳେ ସ୍ପ୍ରେ ହୁଏ, ତ କେମିତି ସ୍ପ୍ରେ ହୁଏ, କେଉଁ ମେସିନ୍ ସାହାଯ୍ୟରେ ସ୍ପ୍ରେ ହୁଏ, ତ ଆଜି ପୁରା ଜାଣିପାରିବେ A to Z। ଠିକ୍ ଅଛି, ତ ଚାଲ ଆଗେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍। ଆଉ ଏଇ ମେସିନ୍ ସାହାଯ୍ୟରେ ହିଁ ଆମେ ଗଛରେ ଯେଉଁଟା ସ୍ପ୍ରେ କରୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେଉଁଟା କ'ଣ, ମୁଁ ଆପଣମାନଙ୍କୁ ଠିକ୍ସେ ବୁଝେଇ ଦେଉଛି। ଠିକ୍ ଅଛି, ତ ଚାଲ। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ପ୍ରେ ମେସିନ୍। ଠିକ୍ ଅଛି, ତ ଏଇଟା ହେଉଛି ତା'ର ଠିପି ଟାଙ୍କି ଯେଉଁଟା କୁହନ୍ତି। ଏଠିରେ ଆମେ ହେଉଛି ପାଣି ପୂରେଇ ଏବଂ ତା ସହିତ ଔଷଧ ମିକ୍ସ କରିକି ସ୍ପ୍ରେ କରିଥାଉ। ଆଉ ଏଇଟା ହେଉଛି ତା'ର ହାଇଡ୍ରୋଲିକ୍, ଯେଉଁଟାକି ସିଏ ସ୍ପ୍ରେକୁ ଏଇଟା ପୁରା ଯେତେବେଳେ ଆମେ ତା'ର ହ୍ୟାଣ୍ଡେଲ୍ ରହୁଛି ଏଠି ଦେଖିପାରୁଥିବେ, ଇଏ ହେଉଛି ତା ହ୍ୟାଣ୍ଡେଲ୍ ଏପଟେ। ତ ଏଇ ହ୍ୟାଣ୍ଡେଲ୍ ସାହାଯ୍ୟ ଯେତେବେଳେ ଆମେ ଏଇଟାକୁ ପ୍ରେସରାଇଜ୍ କରୁ, ହାଇଡ୍ରୋଲିକ୍ ଏମିତି ଉଠେ। ତ ଯେଉଁ ପାଣିଟା ଥାଏ, ଯେଉଁ ମେଡ଼ିସିନଟା ଥାଏ ତା ଭିତରେ, ସେଟା ଏଠି ତା'ର ରହୁଛି। ଯେମିତି ଟ୍ୟାପ୍ରେ ଆମେ ଟ୍ୟାପ୍ ନଥାଏ, ଏଠି ତା'ର ପ୍ରେସରାଇଜ୍ କଲେ, ଏଇଟାକୁ ଏମିତି ପ୍ରେସର୍ କଲେ ସେପଟ ଦେଇକି ବାହାରେ। ଠିକ୍ ଅଛି, ଏପଟେ ଦେଖିପାରୁଥିବେ, ଏଇପଟ ଦେଇକି ବାହାରେ। ତ ଇଏ ହେଉଛି ଗୋଟେ ପାଇପ୍, ଏଠୁ ଆସିଛି, ହାଇଡ୍ରୋଲିକ୍ରୁ ଡାଇରେକ୍ଟ ପାଇପ୍ଟି ଆସିଛି, ଆସିକି ଏଠି ଅଛି। ତାର ଏଠି ବଟମ୍ ରହୁଛି ଏଠି, ଇଏ ହେଉଛି ତା ବଟମ୍। ଯେତେବେଳେ ଏଇଟାକୁ ଯେମିତି ଆମେ ପାଣିରେ ଟ୍ୟାପ୍ ଘୁରେଇଲେ ପାଣି ବାହାରେ, ଇଏ ବି ସେମିତି ଏଠି ଚିପିଦେଲେ, ସ୍ପ୍ରେ ଚିପିଦେଲା ମାନେ ସେ ସେପଟେ ବାହାରିବ ପୁରା ସ୍ପ୍ରେ ହେଇକି। ମୁଁ ଆପଣଙ୍କୁ ଦେଖେଇବି କେମିତି ପକଉଛି, କେମିତି ନାହିଁ, ପୁରା ଭିଡ଼ିଓ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ମେସିନ୍ଟି କେମିତି କ'ଣ। ଠିକ୍ ଅଛି, ତ ଏବେ ୟା ଭିତରେ ମେଡ଼ିସିନ ଗୋଳେଇକି ଘାଣ୍ଟିବା, ଘାଣ୍ଟି ସାରିକି ତାପରେ ଦେନ୍ ବାଡ଼ିରେ ଯାଇକି ଗଛରେ ସ୍ପ୍ରେ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ମୁଁ ସ୍ପ୍ରେ କରୁଛି, କେମିତି ନାହିଁ, କ'ଣ କେମିତି ଆପଣ ପୁରା ଜାଣିପାରିବେ। ଠିକ୍ ଅଛି, ତ ଚାଲ ଯିବା।
ଯାଉ। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମା ହେଉଛି ଯିଏକି ସେଇ ଭିଟାମିନ୍ ଔଷଧଟା ସେ ଡ୍ରମ୍ ଭିତରେ ପକାଉଛି। 2 ଠିପି ପକା ହେଉଛି ଆଉ ଗୋଟେ ଗଗରା, ଯେଉଁ ବଡ଼ ଗଗରା ଅଛି, ସେ ଗଗରାରେ ପାଣି ଦିଆହେବ। ଦେଖିବେ ଆପଣ ଆଗକୁ। ତାପରେ ଏଇଠି ଗୋଟେ ତାର ହେଉଛି ଛାଞ୍ଚ ରହୁଛି, ଯେଉଁଠିକି ସେ ଯଦି ପାଣି ଭିତରେ କୌଣସି କୁଟିଆ ଫୁଟିଆ ଛୋଟ ଛୋଟ ତା ଭିତରକୁ ନ ଯିବ, କାହିଁକିନା ପାଇପ୍ରେ ସେଗୁଡ଼ା ଜାମ୍ ହେଇଗଲେ ପୁଣି ସ୍ପ୍ରେ ଠିକ୍ ଭାବରେ ହେବନି। ତ ସେଥିପାଇଁ ଛାଞ୍ଚଟା ବି ରଖାହେଇଛି, ତ ପୁରା ପାଣିଟି ଛାଣି ହେଇକି ଯିବା ପାଇଁ ସେଟା ଜାଲରେ ତିଆରି ହେଇକି ସେଟା ଦେଇଥାଏ ଏ ମେସିନ୍ରେ। ତ ଏଇଟା ହେଉଛି ସେ ଭିଟାମିନ୍ ଔଷଧଟି, ଦେଖୁଥିବେ ମରିନୋ, ଏଇଟା ହିଁ ଦିଆହେଉଛି। ଏଇଟା ଆପଣ କାକୁଡ଼ିରେ ବି ଦେଇପାରିବେ, ବାଇଗଣରେ ବି ଦେଇପାରିବେ। ତ ଏଇ ଔଷଧଟା, ଏଇଟା ତା 3ଟା ସ୍ପ୍ରେ ଥାଏ।
ତିନିଟା ସ୍ପ୍ରେରେ କେତେ କେତେ ଦେବେ ତା ପଛରେ ପୁରା ଫୁଲ୍ ଡିଟେଲ୍ ରହିଛି, ଆପଣ ପଢ଼ିକି ବି ଦେଇପାରିବେ।
ତ ସାଙ୍ଗମାନେ, ଭିଡ଼ିଓଟା ଦେଖିଲେ, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ କେମିତି କ'ଣ ସ୍ପ୍ରେ କରାଯାଏ ଆପଣମାନେ ଜାଣିପାରିଥିବେ ଭିଡ଼ିଓ ଦେଖିକି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ତ I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ। ବହୁତ ପରିଶ୍ରମ ହେଉଛି ଭିଡ଼ିଓ କରିବା ପାଇଁ, ତ ଲାଇକ୍ ତ ଭାଇ କରିବାକୁ ପଡ଼ିବ ଆଉ ସେୟାର ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଜବରଦସ୍ତ ଭିଡ଼ିଓର। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। କିରା, ଆମ ଗୀତଟା ଟିକେ ବାଜୁ।